ତ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉର ଗରମ ଦିନରେ ପୁରା ଅବସ୍ଥା ଖରାପ ହେଇଯାଇଛି। ସେଥିପାଇଁ ସିଏ ସକାଳୁ ନୁହଁ, ଦିନ ଦ୍ୱିପହରେ ଏପଟେ ଡାବଟାକୁ ଦେଖନ୍ତୁ ଇଏ କରିଦେଇକି ଏବେ ପାଣି ବାହାର କରୁଛୁ ନା। ଗରମ କେମିତି ବୋଉ? ହେଁ?
ଏସିରୁ ବାହାରୁଛି।
ଏସିରୁ ବାହାରୁଛୁ, ପାଣି ତା ସହିତ।
ଧୋର ଲୋକ ଆଇଲେ।
ହେଁ?
ଧୋର, ଏଇଟା ପଡ଼ିଯିବ।
ତ ବୋଉ ବର୍ତ୍ତମାନ ଦୌଡ଼ିଲା, ଦେଖନ୍ତୁ ଲୋକ ଆସିଲେ ଦୋକାନକୁ ବୋଲି।
ଖାଇବ ଘର ଆସୁଛି।
ଆଉ ସତରେ ବି ଆସିଛନ୍ତି ଲୋକ ଏପଟେ।
ତେଲ।
କେତେ? ହେଁ, କେତେ?
115।
ତ ସାଙ୍ଗମାନେ, ଆଜି ଆମ ଟାଙ୍କି ବନ୍ଦ ଅଛି ବୋଲି, ସେଥିପାଇଁ ଷ୍ଟ୍ରାଇକ୍ ଅଛି ବୋଲି 12 ଘଣ୍ଟିଆ ମୟୂରଭଞ୍ଜରେ ବୋଉର ବେପାରଟା ଦେଖନ୍ତୁ। ତେଲ କେତେ? ପୁରା ଠିକ୍ ଟାଇମ୍ରେ ରେକର୍ଡ଼ିଂ କରୁଛି ନା ବୋଉ? ହେଁ, 125 ତେଲର ପ୍ରାଇସ୍ ଆମ ଦୋକାନରେ। କେତେ ପଚାରିବି ନା ସେ ଭାଇଙ୍କୁ କହିନା, ପଚାରିବି ନା ତାଙ୍କୁ? ହେଁ।
ତୁ ଘର ଢିଙ୍କି କୁମ୍ଭୀର ହନି ସବୁବେଳେ, ମୁଁ କହିଦେଇଛି।
ହଉ।
ନିଜେ ତ କିଛି କରିବୁନି, ମୁଁ କିଛି କରିନି, ବାଧା ଦଉଛୁ।
ଲାଭ କର। ଓ ଷ୍ଟ୍ରାଇକ୍ ବୋଲି ବେପାର କରିକି ଝାଳ ବୋହିକି ତମେ ଲାଷ୍ଟରେ କ'ଣ କହିମି ବୋଉ, ଏତେ ଲାଭ କରୁଛ ମୁଁ।
ଛାଡ଼, ଗରମ ହଉଛି।
ଟିକେ ଖର୍ଚ୍ଚ ପାଣି ଦିଅ। ହେଁ।
ଦୋକାନ କଥା ତ କିଛି ବୁଝିପାରୁନି, ବୁଝିଲ?
ଦୋକାନରେ ଯୋଉ ପେଟ୍ରୋଲଟା ବିକ୍ରି କରୁଛୁ, ପେଟ୍ରୋଲ ଆଣିବ କିଏ ଯାଇକି?
ଆଉ ଆଣନ୍ତୁନି, 10 ଥର ଉଦଳା ଯାଉଛୁ, ଆଣନ୍ତୁନି।
ହଁ।
ଏଇ ପିଲାଟା କେତେଟା ବେଳେ ଆଜି ଉଠିଲୁ? 7:30।
ବୋଉ ସାଙ୍ଗମାନେ ମୋ ପାଇଁ ନଡ଼ିଆ ଇଏ କରିଦେଲା।
ହଁ ନା, 7:30 ଠିକ୍ ଘଣ୍ଟା ଘଣ୍ଟା 30ର ପହଞ୍ଚିଲା, ତୁ ଉଠି ପଡ଼ିଲୁ ନା? ଓହୋ, ହଁ, ଏକ ନମ୍ବର ସତ ଗଲା। ଦୁଇ ନମ୍ବର କେତେଟାରେ ଗାଧେଇଲୁ?
ଦ୍ୱିପହରେ ଦେଖନ୍ତୁ ମୋ ବୋଉ ମୋ ପାଇଁ ନଡ଼ିଆ।
ତାର ଇଏଟା ସତଟା ଇଏ କରିନି।
ଗାଧେଇଲି 7:30ରେ ମୁଁ ଉଠେ, 8ଟା ସୁଦ୍ଧା ଗାଧାଏ।
8ଟା ସୁଦ୍ଧା ଗାଧଉ। ଖାଉ କେତେବେଳେ? 6ଟା ସୁଦ୍ଧା ଖାଇଦେବୁ?
ଖାଇଦିଏ ମୁଁ 8:30 ସୁଦ୍ଧା ଖାଇବା କମ୍ପ୍ଲିଟ୍।
8:30 ସୁଦ୍ଧା ଖାଇବା କମ୍ପ୍ଲିଟ୍। ତାପରେ ଶୋଇବା କେତେବେଳେ?
ତାପରେ ଏଡିଟିଂରେ ବସି ପଡ଼େ।
ଏଡ଼ିଟିଂ ହୁଅନ୍ତା ଯେ ତ ଭିଡ଼ିଓ ଆସନ୍ତା, ସେଟା ଜଣା ପଡ଼ିଯିବ। ତାପରେ?
ଏଡିଟିଂରେ ବସି ପଡ଼ିବା, ଶୋଇପଡ଼େ।
ଭିଡ଼ିଓ ନାହିଁ, ଭିଡ଼ିଓ ଆସୁନି, ଏଡ଼ିଟିଂ କ'ଣ କରୁଛୁ? କାହା ଭିଡ଼ିଓ ଏଡ଼ିଟିଂ କରୁଛୁ?
ସେଇ ଯେଉଁ ରିଲ୍ସଟା। ବୋଉର ମୋ ପାଇଁ ଚିନ୍ତା କେତେ ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ମଡ଼ିଆ ମୋ ପାଇଁ ସବୁ ରଖିଛି ଖରା ଦିନ ପାଇଁ। ସଫା ରହିମି, କଳା ପଡ଼ିବିନି ସେଥିପାଇଁ।
ଦହି ଟିକେ ପିଇଦେବୁ ବି ସେଠି।
ଦହି ସରବତ କରିଦେନା।
ଆଉ?
ଇଏ ହେଉଛି ବ୍ଲଗ ପଛର କ୍ୟାମେରାମ୍ୟାନ୍ ଥିଲେ ସାଙ୍ଗମାନେ, ଯିଏ ଆଜି ଷ୍ଟ୍ରାଇକ୍।
ଏଇରୁ ପୁଛିଦେଲୁ ନା, ଆମେ ଦି ଜଣ ବସିଛୁ, ତୁ ଏଇରୁ ପୁଛିଦେଲୁ ନା।
ଇଏ ହେଉଛି ପେଟକୁ ଥଣ୍ଡା କରେ। ତୁ କହିଲୁ ତୁ ଏଇଟା ଖାଇଦେ ଛୁଆ, ନହେଲେ ହବନି, ତୁ ଫୁଲ୍ ଖାଇଦେ।
ପେଟ ପୁରେଇକି ପେଟ।
ମୋ ଖରା ଦିନେ ସନଷ୍ଟ୍ରୋକ୍ ହେଇଯିବ ଫୋନ୍।
ଏଇ ସିଏ ମତେ ନଦେଲେ ମା ଟିକେ ଦେଇଥାନ୍ତୁ ବୋଲେ।
ବୁଢ଼ୀ ଲୋକଟା।
ସିଏ ସେଠି ଅନେଇକି ପୁରା ଏକ ଲୟରେ ବସିଛନ୍ତି ତତେ ଅନେଇକି।
ହଁ ନା ଲୋ ବାବା, ପେଟ କାଟିବ ନା।
ମୁଁ ତତେ ସବୁବେଳେ ଅନେଇ ନାହିଁ, ମୁଁ କଥା ହଉଥିଲି।
ସବୁବେଳେ ଅନେଇନି, ମୁଁ ତ ସବୁବେଳେ ଅନେଇନି ସେ। ତୁ କିସ ଏମିତି କହୁଛୁ ଲୋ?
ମତେ କହୁଛି ଏକ ଲୟ ଅନେଇ।
ଏକଲରେ ଅନେଇଛ, ପେଟ କାଟିବ ତୋତେ, ଏମିତି କହୁଛୁ।
ଇଏ ଦେଖିଲା ବେଳକୁ ଟିକେ ଦେଇନି ମତେ ତ ନଦେଲେ ନାହିଁ ମୁଁ ବା।
ସିଏ ଖାଇବ ନାହିଁ ଏରକମ କହୁଛି।
ସିଏ ନା ଠିକ୍।
ମୋର ତ ମନ ଥିଲା।
ଦେଇ ତ ଖାଇଲୁନି ମା, ମୁଁ ତାକୁ ଯାଚିଛି ନା ନାହିଁ? ମତେ କହ, ଯାଚିଛି ନା ନାହିଁ? ତାର ଖାଇଲାନି।
ତତେ କହିନି।
ମୋର ଏକା ଖାଇଦେଲି ସାଙ୍ଗମାନେ, ମୁଁ କାହାରିକି ଅପେକ୍ଷା କଲିନି ଆଉ। ଭଲ ହେଇଛି ନା? ହୁଁ। ତ ଏଇଟା ଦେଖନ୍ତୁ ଡାବ ଅଛି, ତା ସହିତ ଏଇଟା ରାଜ ଅତା ସାଙ୍ଗମାନେ ଅଛି। ଦେଖନ୍ତୁ, ଆମ ଆଡ଼େ ୟାକୁ ରାଜ ଅତା କୁହାଯାଏ, ଆପଣଙ୍କ ଆଡ଼େ କିସ କୁହାଯାଏ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମାମୁଁ ଘର ଆଡ଼େ କିସ କୁହାଯାଏ ଲୋ ବୋଉ?
ସେ ରାଜ।
ହେଁ?
ଭଲ ଅଛି ନା?
ପାଚିଛି। ଏଇଟା ବଢ଼ିଆ ମିଠା ଲାଗେ ସାଙ୍ଗମାନେ। ମାକୁ ନେଇକି ଦେ, ମାକୁ ନେଇକି ଦେ। ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ ରାଜ ଅତା। ଆମ ଆଡ଼େ ୟାକୁ ରାଜ ଅତା କି ମଘୁଆ କୁହାଯାଏ। ମଘୁଆ, ରାଜ ମଘୁଆ ନା ବୋଉ? ଏଇଟା ରାଜ ଅତା। ମାମୁଁ ଘର ଆଡ଼େ ୟାକୁ କିସ କୁହାଯାଏ?
ଏଇଟା ସେଇ ରାଜ ଅତା।
ସବୁଆଡ଼େ ରାଜ ଅତା।
ଏଇ ଯୋଉ ଏରକ ଯୋଉ ରୁଆ ଛାଡ଼ିଥାଏ, ଏଇ ଗୋଟା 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 ଗୋଟା, ଏଇଟା ହଉଛି ରାଜଅତା। ଏଇଟା ହଉଛି ମଘୁଆ ଆଉ ଅତା ବି କୁହନ୍ତି।
ଆଇସ୍କ୍ରିମ ଲୋକ ତା ଦାନ୍ତି ନାଗିଛି।
ବଢ଼ିଆ ଲାଗୁଛି ନାଇଁ?
ରାଜଅତା।
ତ ଠିକ୍ ଅଛି, ଖରା ଦିନେ ସାଙ୍ଗମାନେ ଫଳମୂଳ ଖାଲି ଖିଆ ଚାଲିଛି, ଆଉ କିଛି ନାହିଁ ନା। ଆଉ ଆମର ତ ଏପଟେ ଅଣସୁଧିଆ, ସେଥିପାଇଁ ଫଳମୂଳ ଖିଆ ଚାଲିଛି ନା ବୋଉ?
ଆଗରୁ ଆମର ଏଇଠି ଥିଲା ଯାହାଟି ନିମ ଗଛ ଥିଲା ଯୋଉ, ଏଇ ଗଛ ଗୋଟେ ଥିଲା ନା।
ତ ମୋର ଫୁଲ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ରାଜଅତା ମୁଁ ଖାଇଦେଲି, ପୁରା ସୁପର ଥିଲା ଟେଷ୍ଟ। ଆଉ ତା ସହିତ ସାଙ୍ଗମାନେ, ଏବେ ଯେହେତୁ ଆମର 9 ଦିନ ଆଜି, ସେଇଥିପାଇଁ ସବୁ ଜିନିଷପତ୍ର ଦେଖନ୍ତୁ ସଫା ହେଇଛି। ଏଇନା 2-4 ଦିନ ଧରିକି ଏବେ ଖାଲି ସଫାସୁଫି ହିଁ ସବୁ ଚାଲିଛି ଘରେ, ସେଥିପାଇଁ ମୁଁ ବ୍ଲଗ୍ ବି ବ୍ୟସ୍ତରେ ମାରିନି। ଆଉ ସେଇଥିପାଇଁ ସାଙ୍ଗମାନେ ମୋ ବୋଉ ଏତିକି କଳା ପଡ଼ିଗଲାଣି ଦେଖନ୍ତୁ। 9 ଦିନ ଆଜି ଯେହେତୁ ବହୁତ କାମ କରୁଛି, କାଲି ବି 8 ଦିନରେ ବହୁତ କାମ କରୁଥିଲା, ସଫାସୁତୁରା ଲଗେଇଛି, ସେଥିପାଇଁ ଏତିକି କଳା ପଡ଼ିଯାଇଛି ବିଚାରା।
ତୁ ଭାବି ଭାବି କଳା ପଡ଼ିଯାଉଛୁ।
ଭାବି ଭାବି କଳା ପଡ଼ିଗଲେଣି?
ମାନେ ମତେ ଦେଖି ଦେଖି କଳା ପଡ଼ିଗଲୁଣି, ମୁଁ ଏତେ କାମ କରୁଛି ବୋଲି। ନିଜେ ତ କାମ କରିବାର ନାହିଁ।
ମୁଁ କିଛି ତତେ ହେଲ୍ପ କରେନି।
ଫେର କହୁଛୁ ନା?
କିଛି ହେଲ୍ପ କରେନି ମୁଁ।
କିଛିର କରୁନି।
ହେ ଭଗବାନ, କିଛିରେ ହେଲ୍ପ କରେନି ସାଙ୍ଗମାନେ।
କିଛିର ବି।
ମୁଁ ଗୋଟେ ଖରାପ ପୁଅ ତାହେଲେ, ଭଲ ପୁଅ ନୁହଁ?
ନା।
ଆଉ ସେଇଥିପାଇଁ ସାଙ୍ଗମାନେ ମୁଁ ବି ଛର ହେଇପାରୁନୁ, ଚୁଟି ବଢ଼ା ହେଇଛି, ନିଶଟାରି ବଢ଼ା ହେଇଛି। କାଲି 10 ଦିନରେ ଏକାଥରେ କେଉଁଠି ଯାଇକି ଛର ହେଇଯିବି ଆରାମସେ, ପୁରା ସେଭିଂ ହେଇକି ଆସିବି ଆଉ ନାଇଁ। ଠିକ୍ ଅଛି ତ, ଓକେ।
ଆମ ଆଡ଼େ ତ ଏତେ ଗରମ।
ଆମ ଆଡ଼େ ବହୁତ ଜୋର ଗରମ।
ଆପଣଙ୍କ ଆଡ଼େ କେତେ ଗରମ କେଜାଣି।
ଆଉ ସେଇଥିପାଇଁ ସାଙ୍ଗମାନେ, ସବୁ ବର୍ଷ ଯେମିତି ମୁଁ ହନୁମାନ ମନ୍ଦିରରେ ଘଟ ମୁଣ୍ଡାଇ, ଏଥରକା କିନ୍ତୁ ହନୁମାନ ମନ୍ଦିରରେ ମୁଁ ଘଟ ମୁଣ୍ଡେଇ ପାରିନଥିଲି। କିନ୍ତୁ ହନୁମାନ ମନ୍ଦିରରେ ବହୁତ ଆକର୍ଷିତ ଭାବରେ ଏ ବର୍ଷ ବି ଘଟ ମୁଣ୍ଡା ହେଇଥିଲା। ହିମାଂଶୁ ଭାଇ ଏକା ସମସ୍ତେ ମୁଣ୍ଡେଇଥିଲେ, ମୁଁ ଦୂରରେ ଠିଆ ହେଇକି ଦେଖିଥିଲି। ତ ସେଇଠି ମୁଁ କିଛି କ୍ଲିପ୍ ନେଇଥିଲି ସାଙ୍ଗମାନେ ମାର୍କେଟରେ, ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି। ତ ଆପଣମାନେ ବି ଆଉ ଲେଟ୍ କରନ୍ତୁନି, ବର୍ତ୍ତମାନ ଦେଖନ୍ତୁ।
ଛୁଇନୁ ତ ସେଠି?
ନା, ଛୁଇଁନି, ମୁଁ ଦୂରରେ ଦେଖିଛି ମୁଁ। ତ ଏପଟେ ଆମର ଏକୁଟିଆ ଦେଖନ୍ତୁ ମାମୁଁ ଆଉ ତା ସହିତ ତପୁ ଭାଇ ଏପଟେ ଏକୁଟିଆ ଏକୁଟିଆ ବୁଲୁଛନ୍ତି ମୋତେ ନ ଡାକିକି। ଦେଇ ତପୁ ଭାଇ ମୋତେ ଦେଖିଦେଇକି ସେପଟେ ମାମୁଁଙ୍କୁ କହୁଛି କି ମୁଁ ଏକଟେ ଠିଆ ହେଇଛି, ତ ମାମୁଁ କିନ୍ତୁ ମୋତେ ପାଉନାହାନ୍ତି। ଦେଖନ୍ତୁ ଅନଉଛନ୍ତି, ଏଇ ଦେଖିଦେଲେ। ଆଉ ତା ସହିତ ଏପଟେ ହନୁ ମାଙ୍କଡ଼କୁ ଦେଖନ୍ତୁ କେମିତିକା ହେଉଛି, ସମସ୍ତଙ୍କ ସହିତ ସେଲ୍ଫି ନେଉଛି। ଆଉ ସିଏ ବି ଛୋଟ ପିଲାଙ୍କ ସହିତ ସେପଟେ ଯାଇକି ଲାଗୁଛି, ପୁରା ଦୌଡ଼ି ବୁଲୁଛି ଚାରିଆଡ଼େ। ସାଙ୍ଗମାନେ ଦେଖନ୍ତୁ।